ଆମେ ସ୍ପଷ୍ଟତା ସହ କହିଛୁ କି ବିଦ୍ୟୁତ କାଟ ନ କରିବା ପାଇଁ। ବଟ୍ ଯେଉଁ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ଆଉ ସେ କାରଣରୁ ଟ୍ରାନ୍ସଫର୍ମର ବର୍ଣ୍ଣ ଆଉଟ୍ ହେଇଯାଉଛି, ଓଭରଲୋଡ଼ିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡ଼ିଂରେ ସେ ସମସ୍ୟା ହେଉଛି। ପର ତଥାପି ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରେଷ୍ଟୋର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ବିଦ୍ୟୁତ, ଷ୍ଟେବଲ୍ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ। ନାଇଁ, ଡିମାଣ୍ଡ ଅନୁସାର ନାହିଁ। ଏ ଆପଣଙ୍କ ଅଧିକା ଡିମାଣ୍ଡ, ଏ ପିକ୍ ହିଟ୍ ସମୟରେ ଯେବେ ଅଧିକା ଡିମାଣ୍ଡ ବଢ଼ିଯାଉଛି, ସେ ପାଇଁ ବର୍ଣ୍ଣ ଆଉଟ୍। ଦେଖନ୍ତୁ, ୟା ଉପରେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ସମସ୍ୟା ଅଛି। ସମସ୍ୟା ପାଇଁ ହିଁ ସେ ସମସ୍ତକୁ, ସମସ୍ତ ଦେଶବାସୀଙ୍କୁ କିଛି ଅନୁରୋଧ ରଖିଛନ୍ତି କି କେମିକାଲ ଫର୍ଟିଲାଇଜର ନ ବ୍ୟବହାର କରି କରି ଅର୍ଗାନିକ୍ ଫର୍ଟିଲାଇଜର ବ୍ୟବହାର କରିବା ପାଇଁ। ଏବଂ ଅର୍ଗାନିକ୍ ଫର୍ଟିଲାଇଜର ବ୍ୟବହାର କରିଲେ କୌଣସି ପ୍ରକାର କାହାର କ୍ଷତି ହୁଏ ନାହିଁ। ରାଦର କେମିକାଲ ଫର୍ଟିଲାଇଜର ଯେତିକି ବ୍ୟବହାର ହୁଏ, ତାର ଦ୍ୱାରା ଯିଏ ତାକୁ ସେ ପ୍ରଡ଼କ୍ଟକୁ କନଜ୍ୟୁମ୍ କରେ, ତାହା ଶରୀରକୁ କ୍ଷତି ପହଞ୍ଚେ। ଆମକୁ ଯେଉଁ ଆହ୍ୱାନ କରିଛନ୍ ପ୍ରଧାନମନ୍ତ୍ରୀ, ଯେଉଁ ରିକ୍ୱେଷ୍ଟ କରିଛନ୍ ଦେଶବାସୀଙ୍କୁ, ଆମେ ସମସ୍ତେ ତାଙ୍କ ସହ ଠିଆ ହେବା ଦରକାର। ଆପଣଙ୍କୁ ମନେ ଥିବ, ଯେଉଁ ସମୟରେ କରୋନା ବି ହେଇଥିଲା, ସେ କିଛି ରିକ୍ୱେଷ୍ଟ କରିଥିଲେ ଏବଂ ଆମେ ସମସ୍ତେ ତାଙ୍କ କଥାଟାକୁ ରକ୍ଷା କରି କରି, ମାନିକରି ଯେଉଁମାନେ ରହିଲୁ, କରୋନାର ଭ୍ୟାକ୍ସିନ୍ ବାହାରିଲା। ସେ କରୋନା ଭ୍ୟାକ୍ସିନ୍ ବାହାରିଲା ପରେ ସେଇଟା ସମସ୍ତକୁ, ଖାଲି ଭାରତର ନାଗରିକମାନଙ୍କୁ ଦିଆ ହେଇନି, ସମଗ୍ର ବିଶ୍ୱର ନାଗରିକମାନଙ୍କୁ ବି ସେଇଟା ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଉଦ୍ୟମ କରିଥିଲେ। ଏବଂ ଆପଣ ଦେଖିଥିବେ, ଗତ 2 ଦିନ ତଳେ ଯେଉଁ ଇଟାଲିଆନ ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗେ କିମ୍ବା ଆପଣଙ୍କ WHO, ଇଏ ଆମ ଫାଓ ଯେମିତି ପ୍ରଧାନମନ୍ତ୍ରୀକୁ ସମ୍ମାନିତ କରିଛି, ଏକମାତ୍ର କାରଣରୁ କରିଛି କି ଖାଲି ନିଜ ଦେଶର ଲୋକଙ୍କୁ ଖାଦ୍ୟ ଯୋଗାଇବା ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରୁନାହାନ୍ତି, ବିଦେଶର ନାଗରିକମାନଙ୍କୁ ବି ଯୋଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ନିଜେ ସର୍ଭାଇଭ୍ କର, ଅନ୍ୟମାନଙ୍କୁ ବି ସର୍ଭାଇଭ୍ କରାଅ। ଏବଂ ଗୋଟେ ସମୟ ଥିଲା ଯେବେ କି ଆମେ ଅନ୍ୟ ଦେଶରୁ ଆମେ ଖାଦ୍ୟ ସାମଗ୍ରୀ ଇମ୍ପୋର୍ଟ କରିକରି ଆମ ଦେଶବାସୀକୁ ଦେଉଥିଲୁ। ଆଜି ଆମେ ସେଲ୍ଫ ସଫିସିଏଣ୍ଟ ହେଇଯାଇଛୁ ଏବଂ ଖାଦ୍ୟ ଅନ୍ୟ ଦେଶକୁ ବି ଯୋଗାଇବା ପାଇଁ ସକ୍ଷମ ହେଇପାରିଛୁ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ସମସ୍ତେ ତାଙ୍କୁ ଯେଉଁ ପ୍ରକାର ସମର୍ଥନ କରିବା ଦରକାର, ମୋର ଆପଣମାନଙ୍କର ମାଧ୍ୟମରେ ଦେଶର ସମସ୍ତ ନାଗରିକଙ୍କ ପାଖକୁ ମୋର ଅପିଲ ଅଛି, let us not run down our country, let us stand united with our Prime Minister.